ତୁ ଯଦି ମୋର ନୁହଁ, ମନେ ରଖ, ତତେ କାହାର ହେବାକୁ ଦେବିନି। ତୋର ସୁନ୍ଦର ଚେହେରା ଖାଲି ମୋ ପାଇଁ, ତୋ ଆଙ୍ଗୁଠି ଖାଲି ହୋଇଛି ମୋ ହାତରୁ ଖାଲି ମୁଦି ପିନ୍ଧିବା ପାଇଁ। ତତେ କିଏ ମୁଦି ପିନ୍ଧାଇବ? ମୁଁ କେମିତି ସହିବି? ଆଜି ସବୁଦିନ ପାଇଁ ତତେ ଶେଷ କରିଦେବି। ତୁ ବାହା ହବୁ, ଖୁସିରେ ରହିବୁ ଆଉ ବାସର ରାତି କରିବୁ, ଆଉ ମୁଁ ଏଠି ମଦ ପିଇ ପିଇ ମରିବି। ତତେ ମୁଁ ସବୁଦିନ ପାଇଁ ଶେଷ କରିଦେବି। ଗୁଡ୍ ବାଏ, ଆର ଜନ୍ମରେ ତୁ ମୋର ହେବୁ। ପ୍ରଥମେ ଝୁଣିବାକୁ ଚେଷ୍ଟା କଲା ଆଉ ତାପରେ ପେଟକୁ ଭୁସି ଭୁସି ନିର୍ମମ ହତ୍ୟା କରିଦେଲା ପ୍ରେମିକ। ହଁ ଦର୍ଶକ ବନ୍ଧୁ, ପ୍ରେମିକାର ବାହାଘରକୁ ଥିଲା ମାତ୍ର 2 ଦିନ, ଆଉ ଏତିକି ବେଳେ ରାକ୍ଷସ ହୋଇଗଲା ପ୍ରେମିକ। ଆଉ କିଲବିଲ କରି ପେଟକୁ ଭୁସି ଭୁସି ପେଟରୁ ଅନ୍ତ ବୁଜୁଳା କାଢ଼ି ଦେଇଛି ଏହି ପ୍ରେମିକ ଜଣକ। ଯେଉଁ ଘରୁ ବାଜା ବାଣ ବାଜିଥାନ୍ତା, ଯେଉଁ ଘରୁ ଝିଅ ଶାଶୁ ଘରକୁ ଯାଇଥାନ୍ତା, ଆଜି ସେଇ ଘରେ କଫିନ ସଜା ହୋଇଛି। ଆଜି ସେହି ଘର କାନ୍ଦ ବୋବାଳିରେ ଫାଟି ପଡ଼ିଛି। ବାହା ହେବାକୁ ଯାଉଥିବା ଝିଅର ନିର୍ମମ ହତ୍ୟା ହୋଇଛି, ଆଉ ସେ ହତ୍ୟା କେହି କରିନି, ହତ୍ୟା କରିଛି ଏହି ରାକ୍ଷସ ପ୍ରେମିକ। ଦର୍ଶକ ବନ୍ଧୁ, ବାହାଘର ଭୋଜି ହୋଇଥାନ୍ତା। ଏଇ ଦେଖନ୍ତୁ ଭୋଜି ପାଇଁ କେମିତି ପନିପରିବା ଥୁଆ ହୋଇଛି। ହେଲେ ଦର୍ଶକ ବନ୍ଧୁ, ଏସବୁ ଜିନିଷ ଆଜି ମଉଳି ଯାଇଛି। ଆଜି ପ୍ରେମିକାର ଉଠିଛି ଶବ। ଦଗାଦିଆ ପ୍ରେମିକ ଭୁସି ଭୁସି ଅନ୍ତ ବୁଜୋଳା ବାହାର କରିଦେଇଛି। ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ କୁମ୍ଭାରମୁଣ୍ଡା ଫାଣ୍ଡି ଅଧୀନରେ ଥିବା ଗୋବିରା ଅଞ୍ଚଳରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଗୋବିରା ଅଞ୍ଚଳରେ ଥିବା ପ୍ରେମିକା ଜଣକ ହେଉଛନ୍ତି ଜଣେ ଅଙ୍ଗନବାଡ଼ି ସହାୟିକା, ଆଉ ତାଙ୍କର ପ୍ରେମିକ ହେଉଛି ବିଶ୍ରା ଥାନା ଅନ୍ତର୍ଗତ କାରକଟା ଗ୍ରାମର ଜଣେ ବିବାହିତ ପ୍ରେମିକ। ହଁ ଦର୍ଶକ ବନ୍ଧୁ, ଏହି ପ୍ରେମିକ ଆଗରୁ ବିବାହିତ ଥିବାବେଳେ ଏହି ଯୁବତୀଙ୍କୁ ପ୍ରେମ କରି ଆସୁଥିଲା। ଆଉ ବର୍ତ୍ତମାନ ଯେତେବେଳେ ଯୁବତୀଙ୍କ ଅନ୍ୟତ୍ର ବିବାହ ଠିକ୍ ହେଇଛି, ପ୍ରେମିକ ସହି ନପାରି ପ୍ରେମିକାକୁ ବିଭତ୍ସ ଭାବେ ହତ୍ୟା କରିଛି। ଆଉ ପ୍ରେମିକାକୁ ଶେଷ ଥର ପାଇଁ ଦେଖା କରିବାକୁ ଡାକି ପ୍ରେମିକାକୁ ଛୁରୀରେ ଭୁସି ଭୁସି ହତ୍ୟା କରି ଏକ ଚାଞ୍ଚଲ୍ୟ ଖେଳାଇଥିବା ବେଳେ ରକ୍ତାକ୍ତ ଅବସ୍ଥାରେ ଛାଡ଼ି ଚାଲି ଆସିଛି। ସେବେଳେ ପ୍ରେମିକାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ କୁଆଁରମୁଣ୍ଡା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ପଠାଯାଇଥିଲା। ତେବେ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ଆଜି ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି ଶବ। ଅନ୍ୟପଟେ ପ୍ରେମିକ ଥାନାରେ ସରେଣ୍ଡର କରିଛି, ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ କାହିଁକି, କ'ଣ ପାଇଁ, କେଉଁ ପରିସ୍ଥିତିରେ ପ୍ରେମିକାକୁ ହତ୍ୟା କରିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପୋଲିସର ତଦନ୍ତ ଜାରି ରହିଥିବା ସହିତ ପ୍ରେମିକାର ପରିବାର ଲୋକେ ମୃତ୍ୟୁଦଣ୍ଡ ପାଇଁ ଦାବି କରିଛନ୍ତି।
ଗତକାଲି ଆମକୁ ସକାଳ ମର୍ଣ୍ଣିଂରୁ ଆମକୁ ଗୋଟେ ରିପୋର୍ଟ ଆସିଥିଲା। ଗୋବିରା ଗାଁରେ ଝିଅର ଭାଇ ଆସିକି ରିପୋର୍ଟ କରିଥିଲେ ଯେ ଆମକୁ 9 ତାରିଖ ଦିନ ସନ୍ଧ୍ୟାରେ ସ୍ୱପ୍ନା କୁଲୁ, ଝିଅକୁ 36 ଇୟର୍ ହେଉଛି, ତାଙ୍କୁ ଜଣେ ପୁଅ, ତା ନାଁ ମୁକେଶ କୁଲୁ, ଯିଏକି ତାଙ୍କୁ ଏକଥର ପୁରା ପ୍ରେମ କରୁଥିଲା ଏବଂ ସେ ବାହା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲା ଏବଂ ଘର ଲୋକ ରାଜି ନ ହେବାରୁ ସେ 9 ତାରିଖ ସନ୍ଧ୍ୟାରେ ଝିଅକୁ ଡାକିକି ତାକୁ ଛୁରୀରେ ତାକୁ ହତ୍ୟା ଉଦ୍ୟମ କରିଥିଲା ଏବଂ ସେ ଯାହାଫଳରେ ଝିଅଟା ଇଞ୍ଜୁରି ହେଲା ପରେ ଘର ଲୋକ ଖବର ପାଇ ତାକୁ ମେଡ଼ିକାଲକୁ ଆରଜିଏଚ୍କୁ ନେଇଥିଲେ ଏବଂ ରାତିରେ ହିଁ ତାର ମୃତ୍ୟୁ ହେଲା।
ତେବେ ଦେଖିବାକୁ ବାହିର ହେଲା କେବେ ଉକ୍ତ ପୀଡ଼ିତାଙ୍କର ପରିବାରକୁ ନ୍ୟାୟ ମିଳିବ ଏବଂ ଅଭିଯୁକ୍ତ ରାକ୍ଷସ ପ୍ରେମିକଙ୍କୁ ଫାଶୀ ଦଣ୍ଡ ମିଳିବ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।